ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ମୁଁ ଆମର ଧଳା ପଥର ଜାଣିଥିବେ, ଯେଉଁ କଳା ପଥର, ଧଳା ପଥର, ସେଇ ବ୍ରାଞ୍ଚରେ ଅଛି, ପିଆଜିଓ ନୂଆ ସୋରୁମ୍ରେ ଅଟୋମାର୍ଟର। ତ ଆଜି ନୂଆ ସୋରୁମ୍ ଆଉ ଧଳା ପଥର ବ୍ରାଞ୍ଚ ଉପରେ ଭିଡ଼ିଓ ଅଛି। ଭିଡ଼ିଓଟା ଅଛି କେବଳ ଗୋଟେ ଖାଲି ଭିଡ଼ିଓ ନୁହେଁ, ଆପଣ ଏଥିରେ ଅଫର୍ ବି ଅଛି। ଜାଣିପାରୁଥିବେ, ଆସନ୍ତା ଯେଉଁ ଆମର ପଣା ସଂକ୍ରାନ୍ତି ଅଛି ଆଉ ଉତ୍କଳ ଦିବସ ଅଛି, ନୂଆ ଓଡ଼ିଆ ନୂଆ ବର୍ଷ ଅଛି, ବାକି ଏପ୍ରିଲ ମାସ 30 ତାରିଖ ଯାଏଁ ଏ ଅଫର୍ ଆଭେଲେବୁଲ୍ ଅଛି। କ'ଣ ସେ ଅଫର୍ ଆଉ କେମିତି ନେଇପାରିବେ, କେଉଁମାନେ ନେଇପାରିବେ ଆଉ କେତେ ଦିନ ଯାଏଁ ଅଫର୍ ରହିବ, ସବୁ ଡିଟେଲ୍ କହିବି। ତ ଚାଲନ୍ତୁ, ଡେରି କରିନି, ଫାଷ୍ଟ ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଜି ଅଟୋମାର୍ଟରେ ନୂଆ ଗାଡ଼ିର ଭିଡ଼ିଓ ହେଉଛି, ମାନେ ପିଆଜିଓର। ଜାଣିଥିବେ, ଆମର ଯେଉଁ ପିଆଜିଓ ସୋରୁମ୍ ଅଛି ଅଟୋମାର୍ଟର ଧଳା ପଥରରେ। ଆମେ ଆଜି ଖୋର୍ଦ୍ଧା ପାଇଁ ନାହିଁ, ଆମେ ଆଜି ଧଳା ପଥର ସ୍ପେଶିଆଲ ଅଫର୍ ଅଛି, ଧଳା ପଥର ଅଫିସ୍ ସୋରୁମ୍ ପାଇଁ। କ'ଣ ଅଛି ଅଫର୍, ଡିଟେଲ୍ ଜାଣିବା। ଟିକେ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଗାଡ଼ି ଦେଖନ୍ତୁ। ଅଫିସ୍ ଷ୍ଟାଫ୍ରେ ସବୁ ଆମର ପିଲା ବସିଛନ୍ତି, ଷ୍ଟାଫ୍ ଅଛନ୍ତି ଆଉ ଆସୁଛନ୍ତି। ଇଏ ତ ମାର୍ଚ୍ଚ ମାସ ଶେଷ ହେଇଗଲାଣି, ବର୍ତ୍ତମାନ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି ଆଉ ଗୋଟେ ଦିନ ପରେ। ତାପରେ ଆସିବ ଉତ୍କଳ ଦିବସ, ଆମର ଓଡ଼ିଆ ନବବର୍ଷ ଉତ୍କଳ ଦିବସ ଆସିବ। ସେଥିପାଇଁ ଆପଣଙ୍କୁ ଆଗୁଆ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଟୋମାର୍ଟ ତରଫରୁ। ଆଉ ଆଜି ଅଟୋମାର୍ଟରେ ନୂଆ ଗାଡ଼ିର ଭିଡ଼ିଓ। ପୁରୁଣା ଗାଡ଼ି ତ ବହୁତ ଦେଖିଲେ, ଆମର ଯେଉଁ ମହାସେଲ୍ ଥିଲା, ବହୁତ ଗାଡ଼ି ଥିଲା ଆମର, ସବୁ ପ୍ରାୟ 70-80% ବୁକ୍ ହେଇସାରିଲାଣି ନୂଆ ଗାଡ଼ି। ଆଉ ମାତ୍ର ଚାରି ପାଞ୍ଚଟା ଗାଡ଼ି କ'ଣ ଅଛି, ସିଏ ବି ପଳେଇବ, ଯେହେତୁ ଛୁଟି ଫୁଟି ପଡ଼ୁଛି, ଖରା ହେଉଛି, ଲୋକ ଆସିପାରୁନାହାନ୍ତି। ବାକି ଯେଉଁ 22-25ଟା ଗାଡ଼ି ଥିଲା, ସେଥିରୁ ପାଖାପାଖି 15-16ଟା ଗାଡ଼ି ଅଲରେଡ଼ି ବୁକ୍ରେ ଗଲାଣି। ଯେଉଁମାନେ ଆସିକି ବୁକିଂ ଦେଇছে, ସେ ଭାଇ ଜାଣିଥିବେ କେଉଁ ଗାଡ଼ି କିଏ ବୁକିଂ କରିଛନ୍ତି। ତ ଆଜି ବହୁତ ଦିନ ପରେ ପୁଣି ଆମେ ଧଳାପଥର ଆସିଛୁ, ଅଟୋମାର୍ଟର ନୂଆ ସୋରୁମ୍, ପିଆଜିଓ ସୋରୁମ୍। ଆଉ ପିଆଜିଓ ଗାଡ଼ିର ଅଫର୍ ହେଲା ଏଇଆ, ଆପଣ ଯେଉଁ ଭାଇମାନେ ଡିସେମ୍ବର, ସରି, ସେପ୍ଟେମ୍ବର ଅକ୍ଟୋବର ଯେଉଁ ପୂଜା ସମୟରେ ଯେଉଁ ଅଫର୍ ଯେମିତି ପାଇଥିଲେ, ଯେମିତିକି ଥିଲା ସେତେବେଳେ 50,000 ଟଙ୍କାର ଡିସକାଉଣ୍ଟ ଥିଲା, ବହୁତ ଗାଡ଼ି ଯାଇଥିଲା ଆମର ପିଆଜିଓର ବଡ଼ ମଡ଼େଲ୍, ମାନେ ଅଟୋ ଡିଏକ୍ସ ଆଉ ଆପଣ ଯେଉଁ ଡାଲା ଗାଡ଼ି ଉପରେ ଥିଲା, କାର୍ଗୋ LDX plus, ଯେଉଁ କାର୍ଗୋ ଉପରେ ଥିଲା ଅଟୋ ଡିଏକ୍ସ ବଡ଼ ପାସେଞ୍ଜର ଆଉ ବଡ଼ ଡାଲା ଉପରେ ଯେଉଁ 50,000 ଟଙ୍କା ଡିସକାଉଣ୍ଟ ଥିଲା, ଏବେ ପ୍ରାୟ ସବୁ ଗାଡ଼ି ଉପରେ ଆମେ ଅଫର୍ ନେଇକି ଆସିଛୁ ଏ ମାସରେ, ଏପ୍ରିଲ ମାସର ସ୍ୱତନ୍ତ୍ର ଭାବେ। ଏଇ ଏପ୍ରିଲ ମାସରେ ଯିଏ ବଡ଼ ପାସେଞ୍ଜର, ମାନେ ଏଇ ଗାଡ଼ି ଅଟୋ ଡିଏକ୍ସ BS4 ଇଞ୍ଜିନ୍ରେ ଥିବା, ବର୍ତ୍ତମାନ ଜାଣିଥିବେ ପିଆଜିଓର ନୂଆ ଗାଡ଼ି BS4 ହେଇକି ଆସୁଛି ଏବେ। ଆଉ ପୁଲି ଅଛି ଏଥିରେ, ଆପଣ ପୁଲିରେ ଷ୍ଟାର୍ଟ କରିପାରିବେ ଭିଡ଼ିକି ରସି ଲଗେଇ, ନାହିଁ ତ ଆପଣ ପେଲିକି ବି ପୁସ୍ କରିକି ବି ଏଥିରେ ଷ୍ଟାର୍ଟ କରିପାରିବେ ସବୁ ଗାଡ଼ି। ଆଉ ମିଡ଼ିୟମ୍ ଗାଡ଼ି ଆଇଛି। ମିଡ଼ିୟମ୍ ଗାଡ଼ିରେ ସବୁଠୁ ବଡ଼ କଥା ହେଲା କ'ଣ ନା, ଆପଣ ଦେଖେଇ ଦେଉ ଚାଲନ୍ତୁ, ଆମର ଯେଉଁ ଆପେ ସିଟି ପ୍ଲସ୍ ଗାଡ଼ି ଅଛି, ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଥୁଆ ହେଇଛି, ଏଇ ଗାଡ଼ି ହେଲା ଗୋଟେ ବିଶେଷତ୍ୱ ହେଲା ଏଇ ଗାଡ଼ି ଆପଣ ସକଅବଜର ପାଇଯିବେ। ଯେମିତି ଜାଣିଥିବେ ବାଜାଜର ଆପଣ ସକଅବଜର ଆସୁଛି, ଏଇ ଗାଡ଼ିରେ ବି ସେମିତି ସିବି ସାଫ୍ଟ ସକଅବଜର ଆସୁଛି। ତା ସହିତ ଦେଖନ୍ତୁ, ଡୋର୍ ଲକ୍ ବାଜାଜ ଟାଇପ୍ର, ମାନେ ଏକ୍ଜାକ୍ଟ ବାଜାଜ ଟାଇପ୍ର ଏ ଗାଡ଼ି ସିଟି ପ୍ଲସ୍ ନେକ୍ସଟ ଆମର ଆପେ ସିଟି ପ୍ଲସ୍, ଏଇଟା ଡିଜେଲରେ ଆସୁଛି। ଆଉ ଏଇଟା ହେଲା କାର୍ଗୋ, ଦେଖିପାରୁଥିବେ, ଆପେ ଏକ୍ସଟ୍ରା LDX plus, ଏଇଟା 6 ଫୁଟିଆ କାର୍ଗୋ। ଆଉ ଗୋଟେ ଆର ଅଛି ଆପେ ସିଟି ଏକ୍ସଟ୍ରା LDX, ଖାଲି 5.5 ଫୁଟିଆ ଅଛି। ଦୁଇଟା ଯାକର ଫରକ ମାତ୍ର 2ରୁ 3 ହଜାର ଟଙ୍କା ମାତ୍ର ଫରକ। ଆଉ ଏଇଟା ହେଲା ଆପେ ସିଟି। ଇଏ ବି ଦେଖନ୍ତୁ, ଆର ଡୋର୍ ଦେଖନ୍ତୁ, ଦେଖେଇଦେଲି। ଇଏ ବି ବାଜାଜ ଟାଇପ୍ର ଗାଡ଼ି। ଆଉ ଏଇଟା ହେଉଛି ଆଜ୍ଞା ସିବି ସାଫ୍ଟ ଇଞ୍ଜିନ୍, ସିବି ସାଫ୍ଟ ସକଅବଜର, କିନ୍ତୁ ଏଇଟା ସକଅବଜର ନୁହଁ, ସିବି ସାଫ୍ଟ। ଆଉ ବାକି ଏଇଟା ତ ମାଉଣ୍ଟିଂ ବାଲା ଜାଣିଥିବେ, ରବର ମାଉଣ୍ଟିଂ। ଆଉ କିନ୍ତୁ ଆଗରୁ ଯେମିତି ଭାଇବ୍ରେଟ୍ ହେଉଥିଲା ସବୁ ଗାଡ଼ି, ସେମିତି ନାହିଁ ଏବେ ଏ ଗାଡ଼ି। ଆଉ ଗାଡ଼ି ରେଟ୍ କ'ଣ ଅଛି, କେତେ ଟଙ୍କା ଫାଇନାଲ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ, ସବୁ ଆଜ୍ଞା ଏ ଭିଡ଼ିଓରେ କୁହାହେବ। ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ। ଗାଡ଼ି ଆଗରୁ ଯେମିତି ଥିଲା, ଆପଣ 50,000 ଟଙ୍କା ଦେଇକି ଗାଡ଼ି ନେଇପାରିବେ, ଏବେ ବି ଆପଣ ସେଇ 50,000 ଟଙ୍କା ଦେଇକି ଆପଣ ଗାଡ଼ି ନେଇପାରିବେ। କେଉଁ ଗାଡ଼ି? ଆପଣ ଡାଲା ଗାଡ଼ି ନେଇପାରିବେ ଆଉ ବଡ଼ ପାସେଞ୍ଜର ନେଇକି ଯାଇପାରିବେ, ଅଟୋ ଡିଏକ୍ସ, ଯେଉଁଟାକି ଏଇ ମଡ଼େଲଟା ଦେଖିପାରୁଥିବେ, ଯେଉଁଟା ଆଗରେ ଥୁଆ ବଡ଼ ମଡ଼େଲଟା। ଆଉ ଏଇଟା ହେଉଛି ଆପେ ସିଟି, ମାନେ ଛୋଟ। ଆମର ପାଖାପାଖି ଚାରିଟା ମଡ଼େଲ ଆଉଛି, ପାଞ୍ଚଟା ମଡ଼େଲ, ସେଥିରୁ ପାଞ୍ଚଟାର ସିଏନ୍ଜି ବି ଆଉଛି। ଆଉ ଆପେ ସିଟି ଯେଉଁ ଡିଜେଲ୍ ଅଛି ମିଡ଼ିୟମଟା, ଆପେ ସିଟି ପ୍ଲସ୍, ଆର ଏଇନା ବର୍ତ୍ତମାନ ଡିମାଣ୍ଡ ଅଧିକ, କାରଣ ଆର ସକପଚର ଆସୁଛି ଆଉ ପ୍ଲସ୍ ଏ ଲକ୍ ଫକ୍ ଆଉଛି। ଆର ବ୍ରେକ୍ ସିଷ୍ଟମ୍, ବ୍ରେକିଂ ସିଷ୍ଟମ୍ ବି ବାଜାଜର ମିଡ଼ିୟମ୍ ଭଳିଆ ଆସୁଛି। ତ ଏ ଗାଡ଼ିକି ଆପଣ ବର୍ତ୍ତମାନ ନେଲେ ଆମଠୁ ବର୍ତ୍ତମାନ ୟା ଉପରେ 25,000 ଟଙ୍କାର ଡିସକାଉଣ୍ଟ ବି ଅଛି। ଏ ଗାଡ଼ି ଉପରେ ଆପଣ ଆସିକି ନେଇପାରିବେ। ଆଉ ବଡ଼ ଗାଡ଼ି ନେବେ, ସେଥିରେ ଆପଣ 45,000 ଟଙ୍କାର ଡିସକାଉଣ୍ଟ ବି ପାଇବେ। କେଉଁଟା ନା କାର୍ଗୋ ଆଉ ବଡ଼ ଗାଡ଼ି, ବଡ଼ ପାସେଞ୍ଜର ଦେଖିପାରୁଥିବେ। ଆଉ ଛୋଟ ଆପେ ସିଟି ନେବେ, ଏଥିରେ ବି 25,000 ଟଙ୍କା ଡିସକାଉଣ୍ଟ ଅଛି, ଆପଣ ପାଇପାରିବେ। ଆଉ ଯଦି ଆପଣ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ମନେ ରଖିଥାନ୍ତୁ, ଏକ୍ସଚେଞ୍ଜ ଯେଉଁ ଭାଇମାନେ କରିପାରିବେ, ସେ ଭାଇମାନଙ୍କ ପାଇଁ ଏ ଡିସକାଉଣ୍ଟ ଆଭେଲେବୁଲ୍ ହେଇପାରିବନି। ସେମାନଙ୍କର ଯାହା ପୁରୁଣା ଗାଡ଼ି ଥିବ, ସେଇ ପୁରୁଣା ଗାଡ଼ିରେ ଆପଣ ଡିସକାଉଣ୍ଟଟା ଆଡ଼୍ ହେଇକି ଆପଣଙ୍କ ଗାଡ଼ି ରେଟ୍ ବଢ଼ିଯିବ। ଆଉ ଏକ୍ସଟ୍ରା କହିବେ ଏକ୍ସଚେଞ୍ଜ ବାଦ ଡିସକାଉଣ୍ଟ କରିବାକୁ, ସେଇଟା ତ ଆଭେଲେବୁଲ୍ ହେଇପାରିବନି। ଆପଣ ଯାହା ହେବେ, ଆଇଦର ଏକ୍ସଚେଞ୍ଜ କରିବେ, ଗାଡ଼ି ରେଟ୍ ଉପରେ ଯାହା କଥା ହେବେ, ନାଇଁ ଯଦି ଏକ୍ସଚେଞ୍ଜ ନ କରିବେ, ତାହେଲେ ଡିସକାଉଣ୍ଟ ଆପଣ ଯାହା ଭିଡ଼ିଓରେ କୁହାହେଇଛି, ସେଇଟା ଆପଣ ନେଇକି ଯିବେ। ତ ମନେ ରହିଲା, ଆପଣ ଯଦି ପୁରୁଣା, ସରି, ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିବେ, ତାହେଲେ ଆପଣଙ୍କର ଭ୍ୟାଲ୍ୟୁ ବହୁତ ବଢ଼ିଆ ଦିଆହେବ ଗାଡ଼ିର ଭ୍ୟାଲ୍ୟୁ, ପୁରୁଣା ଗାଡ଼ିରେ ଆପଣ ଯେଉଁ ଆଣିଥିବେ ଏକ୍ସଚେଞ୍ଜ ଭ୍ୟାଲ୍ୟୁ। ତାପରେ ଯଦି ଏକ୍ସଚେଞ୍ଜ ନ କରିବେ, ଆପଣ 45,000 ବଡ଼ ଗାଡ଼ି ପ୍ଲସ୍ 25,000 ଛୋଟ ଗାଡ଼ିରେ ଆପଣ ପାଇଯିବେ କ'ଣ ଡିସକାଉଣ୍ଟ। ଆଉ ରହିଲା ଡାଉନ୍ ପେମେଣ୍ଟ। ଡାଉନ୍ ପେମେଣ୍ଟ ଆପଣଙ୍କୁ କହିଦେଲି, 50,000 ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଆପଣ ବଡ଼ ଗାଡ଼ି, ବଡ଼ ପାସେଞ୍ଜର ପାଇବେ, ପ୍ଲସ୍ ବଡ଼ ଡାଲା, ବଡ଼ ହଉ ଛୋଟ ହଉ, ଦୁଇଟା ଯାକ ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଆଉ ରହିଲା ଡାଉନ୍ ପେମେଣ୍ଟ ଛୋଟ ଆଉ ମିଡ଼ିୟମ୍। ଛୋଟ ମିଡ଼ିୟମ୍ ଆପଣ କେତେ ଟଙ୍କା ଡାଉନ୍ ପେମେଣ୍ଟ, ସେଇଟା ଆପଣଙ୍କ ଡକୁମେଣ୍ଟ ଆପଣ ପଠାଇବେ, ଦେଖିବେ। ଆପଣଙ୍କର ମେ ବି 50,000 ହେଇପାରିବ, 55 ହେଇପାରିବ, 45 ହେଇପାରିବ, ଯାହା ହେଇପାରିବ। ଆପଣ ସେଇଟା ଡାଉନ୍ ଆପଣ ଡକୁମେଣ୍ଟଟା ପଠାଇଲା ପରେ ଏ ଦୁଇଟା ଗାଡ଼ିର ଆପଣ ଡାଉନ୍ ପେମେଣ୍ଟ ପିଲା ଆମର କହିପାରିବେ। ଆଉ ଏ ଅଫର୍ କେବଳ ଆମର ଜାଣିଥିବେ ଯେଉଁ ଧଳା ପଥର ଅଛି, ଧଳା ପଥର ଆମର ଫାଣ୍ଡି ସାମ୍ନାରେ ଆମର ସୋରୁମ୍ ଅଛି, ଦେଖିପାରୁଥିବେ। ଧଳା ପଥର ଫାଣ୍ଡି ଫ୍ରଣ୍ଟରେ ଆମ ସୋରୁମ୍ ଅଛି, ଦେଖିପାରୁଥିବେ, ଲେଖା ହେଇଛି ଧଳା ପଥର ବ୍ରାଞ୍ଚ। ସେଇଠି ହିଁ ଆପଣ ଏ ଅଫର୍ ଆପଣ ଆଭେଲେବୁଲ୍ କରିପାରିବେ, ନେଇପାରିବେ ଧଳା ପଥରରେ। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ଏକ୍ସଚେଞ୍ଜ କରାନ୍ତୁ, ନୂଆ ଗାଡ଼ି ନେଇକି ଯାଆନ୍ତୁ। ସିଏନ୍ଜି ନେଇପାରିବେ, ଡିଜେଲ୍ ନେଇପାରିବେ, ଯେକୌଣସି ଗାଡ଼ି ଚାହିଁବେ ଆପଣ ଆମଠୁ ବି ନେଇକି ଯାଇପାରିବେ। ଆଉ ସବୁଠୁ ବଡ଼ ଇନଫର୍ମେସନ୍ ହେଉଛି, ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଆମର ବହୁତ ବହୁତ ଜଲ୍ଦି ଅଟୋମାର୍ଟର ଇଲେକ୍ଟ୍ରିକ୍ ଗାଡ଼ି ଆସିବାକୁ ଯାଉଛି, ମାନେ କାଇନାଟିକ୍ ବ୍ରାଣ୍ଡର, କାଇନାଟିକ୍ କମ୍ପାନୀର ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ ଖୋଲିବାକୁ ଯାଉଛି ଅଟୋମାର୍ଟର କଳାପଥରରେ। ତ ଯେଉଁ ଭାଇମାନେ ଇଲେକ୍ଟ୍ରିକ୍ ଗାଡ଼ି ନେବାକୁ ଚାହୁଁଥିଲେ, ଅଟୋ ହେଉ, ପାସେଞ୍ଜର ଅଟୋ ହେଉ କିମ୍ବା ଡାଲା ହେଉ, ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ବର୍ତ୍ତମାନ ବହୁତ ଜଲ୍ଦି କାଇନାଟିକ୍ କମ୍ପାନୀର ଆମେ ଖୋଲିବାକୁ ଯାଉଛୁ ଅଟୋମାର୍ଟରେ। ଆଉ କଳାପଥରରେ, ଖୋର୍ଦ୍ଧାରେ ଖୋଲା ହେବାକୁ ଯାଉଛି ଆଗକୁ। ଯଦି ଯେଉଁ ଭାଇମାନେ ଆପଣ ନେବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ସେମ୍ ପିଲାଙ୍କର, ସେଇ ପିଲାଙ୍କର କଣ୍ଟାକ୍ଟ ନମ୍ବର ହିଁ କଥା ହେଇପାରିବେ। ଇଲେକ୍ଟ୍ରିକ୍ ଗାଡ଼ି ବୁକିଂ କରିକି ନେଇକି ଯାଇପାରିବେ। ଇଲେକ୍ଟ୍ରିକ୍ ଗାଡ଼ିର ରେଟ୍ ବିଷୟରେ ଜାଣିବାକୁ ଚାହିଁଲେ, ଗାଡ଼ିର ଫଟୋ ଜାଣିବାକୁ ଚାହିଁଲେ, ସବୁ ଆପଣ ସେଇ ଗୋଟେ ନମ୍ବର ମାରିକି, ଯେଉଁ ନମ୍ବର ବର୍ତ୍ତମାନ ଫ୍ଲାସ୍ ହେଉଛି, ସେଇ ନମ୍ବରରେ ମାରିକି ଆପଣ ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ ବି ଇନଫର୍ମେସନ୍ ନେଇପାରିବେ। କାଇନାଟିକ୍ର ଇଲେକ୍ଟ୍ରିକ୍ ଗାଡ଼ି ଆସିଯାଉଛି ବହୁତ ଜଲ୍ଦି। ଏଇ 5ରୁ 10 ଦିନ ଭିତରେ ଆପଣ କଳାପଥରରେ ଆମର କାଇନାଟିକ୍ର ଇଲେକ୍ଟ୍ରିକ୍ ଗାଡ଼ି ଅଟୋର ସୋରୁମ୍ ଖୋଲିବାକୁ ଯାଉଛି। ଯଦି ନେବାକୁ ଚାହିଁବେ, ବୁକିଂ କରନ୍ତୁ। ଗାଡ଼ିର ଫଟୋ ଦେଖିବାକୁ ଚାହୁଁଥିଲେ, ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ପିଲାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ସବୁ ଜିନିଷ ଯୋଗାଇ ଦେବେ। ତ ଜାଣିଲେ ଆଜିର ଅଫର୍ ଆଉ ଡାଉନ୍ ପେମେଣ୍ଟ ବି କହିଲି। ଆଡ୍ରେସ୍ ହେଉଛି ଆମର ନିୟର ଧଳାପଥର ଫାଣ୍ଡି, ଧଳାପଥର, ଖୋର୍ଦ୍ଧା। ସେଇଠି ଆସିକି ଆପଣ ପିଲାଙ୍କ ସହିତ କଥା ବି ହୁଅନ୍ତୁ, ନମ୍ବର ବି ଦିଆହେଇଛି, ଆସିକି ଗାଡ଼ି ଦେଖିକି ନେଇକି ଯାଇପାରିବେ। ସବୁ ଜିନିଷ ଜାଣିଲେ। ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ପୁରୁଣା ଗାଡ଼ିର ଭିଡ଼ିଓ ଯାଇଥିଲା ବହୁତ ଥର, ଏଥରକ ନୂଆ ଗାଡ଼ିର ଭିଡ଼ିଓ ଧଳାପଥର ସୋରୁମ୍ ପାଇଁ, ପିଆଜିଓ ସୋରୁମ୍, ଯେଉଁମାନେ ଭାଇ ପିଆଜିଓ ନେବାକୁ ଚାହୁଁଥିବେ, ସେଇ ଭାଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ଥିଲା। ଜାଣିଛନ୍ତି, ଆଉ ଥରେ ଲାଷ୍ଟ ଟାଇମ୍ କହିଦେଉଛି, ବଡ଼ ପାସେଞ୍ଜର ମାନେ ଅଟୋ ଡିଏକ୍ସ ପ୍ଲସ୍ LDX ପାଇଁ, ମାନେ ଡାଲା ଗାଡ଼ି ପାଇଁ ଆପଣ 45,000 ଟଙ୍କାର ଡାଉନ୍, ସରି, ଡିସକାଉଣ୍ଟ ପାଇବେ। ଛୋଟ ଡିଜେଲ ଆଉ କିମ୍ବା ମିଡ଼ିୟମ୍ ଡିଜେଲ ପାଇଁ ଆପଣ 25,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ପାଇବେ। ଯଦି ଯେଉଁ ଭାଇମାନେ ଆମ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଭଲ ଏକ୍ସଚେଞ୍ଜ ରେଟ୍ ମିଳିବ ଆଉ କିନ୍ତୁ ଗାଡ଼ିରେ ଡିସକାଉଣ୍ଟ ପାଇବେ ନାହିଁ। ଯଦି ଜଲ୍ଦି ଜଲ୍ଦି ଡିସକାଉଣ୍ଟ ଯଦି ଏକ୍ସଚେଞ୍ଜ କରିବାର ଅଛି, ଆପଣ କରିପାରିବେ। ଏପ୍ରିଲ 30 ତାରିଖ ଯାଏଁ ଭ୍ୟାଲିଡ଼, ଏ ଅଫର୍ ଭ୍ୟାଲିଡ଼ ଅଛି, ଆସିକି ନେଇପାରିବେ। ରହୁଛୁ, ନମସ୍କାର।